ଦଣ୍ଡିତ ହୋଇପାରନ୍ତି ୱାର୍ଣ୍ଣର। ଚଳିତ ବିଶ୍ୱକପରେ ସୋମବାର ଶ୍ରୀଲଙ୍କା ବିପକ୍ଷରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଖେଳାଳିମାନେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ଦେଖାଯାଉଥିଲା। ବିଶେଷ କରି ଡେଭିଡ ୱାର୍ଣ୍ଣରଙ୍କ ଆଉଟକୁ ନେଇ ଏହି ବିବାଦ ମୁଣ୍ଡ ଟେକିଛି। ଅନ୍ୟ ଦଳୀୟ ସାଥୀଙ୍କ ପରି ୱାର୍ଣ୍ଣର କିନ୍ତୁ ତାଙ୍କ ଅସନ୍ତୋଷକୁ ଲୁଚାଇ ରଖିପାରିନଥିଲେ। ପଡ଼ିଆ ଛାଡ଼ୁଥିବା ବେଳେ ଅମ୍ପାୟାର ଜୋଏଲ ୱିଲସନଙ୍କ ଉପରେ ବିରକ୍ତ ହୋଇଥିବା ସ୍ପଷ୍ଟ ଦେଖାଯାଇଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂର ଦ୍ୱିତୀୟ ଓଭରରେ ଏହି ଘଟଣା ଘଟିଥିଲା। ଦିଲଶାନ ମଧୁଶଙ୍କା ଓଭର ଦ ୱିକେଟରେ ବୋଲିଂ କରିଥିଲେ ବେଳେ ବଲ୍ ଲେଗ୍ ଷ୍ଟମ୍ପ ଆଡ଼କୁ ଯାଇ ୱାର୍ଣ୍ଣରଙ୍କ ଗୋଡ଼ରେ ବାଜିଥିଲା। ବଲ୍ ଷ୍ଟମ୍ପ ବାହାରକୁ ଯାଉଥିବା ଭଳି ଦେଖାଯାଉଥିଲା, କିନ୍ତୁ ଅମ୍ପାୟାର ୱିଲସନ ତାହାକୁ ଆଉଟ୍ ଘୋଷଣା କରିଥିଲେ। ୱାର୍ଣ୍ଣର ରିଭ୍ୟୁ ପାଇଁ ଆବେଦନ କରିବା ପରେ ବଲ୍ ଟ୍ରାକରରେ ଅମ୍ପାୟାରଙ୍କ ନିଷ୍ପତ୍ତି କାଏମ ରହିଥିଲା। ବଲ୍ ଲେଗ୍ ଷ୍ଟମ୍ପ ବାହାରକୁ ଯାଉଥିବା ବେଳେ ତାହା ବେଳର ଅତି ନିକଟରୁ ମାଡ଼ କରିଥିଲା। ତେଣୁ ଏହା not out ଘୋଷଣା ହେବା ନେଇ ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ନିୟମ ଅନୁସାରେ ଯେହେତୁ ଟ୍ରାକରରେ ବଲ୍ ଅଳ୍ପକେ ବଲକୁ ଉଠାଇ ଦେଉଛି, ସେ କ୍ଷେତ୍ରରେ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ କାଏମ ରଖାଯାଇଥାଏ ଏବଂ ସେହି ଆଧାରରେ ଦ୍ୱିତୀୟ ଅମ୍ପାୟାରଙ୍କ ନିର୍ଦ୍ଦେଶ ପରେ ୱିଲସନ ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। ୱାର୍ଣ୍ଣର ଏଥିରେ ଅସନ୍ତୁଷ୍ଟ ହୋଇ ପଡ଼ିଆ ଛାଡ଼ୁଥିବା ବେଳେ ୱିଲସନଙ୍କୁ ବିରକ୍ତ ହୋଇ ବାରମ୍ବାର କିଛି କହୁଥିବା ଦେଖାଯାଇଥିଲା। ୱାର୍ଣ୍ଣରଙ୍କ ଏହି ଆଚରଣ ପାଇଁ ନ୍ୟୁଜିଲାଣ୍ଡର ପୂର୍ବତନ ବୋଲର ସାଇମନ ଡଲ୍ ଆଇସିସି ନିକଟରେ ଅଭିଯୋଗ କରିଛନ୍ତି।